ସାଇବର ଠକମାନଙ୍କ ପ୍ରତି ସତର୍କ ରହିବା ପାଇଁ ବାରମ୍ବାର ବିଭିନ୍ନ ଉପାୟରେ ଲୋକଙ୍କୁ କରାଯାଉଛି ସଚେତନ। ତଥାପି ବି ଜଣେ ପରେ ଜଣେ ସାଇବର ଠକାମିର ଶିକାର ହେଉଥିବାର ଘଟଣା ସାମ୍ନାକୁ ଆସୁଛି। ସେହିପରି ସାଇବର ଠକେଇର ଶିକାର ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ଗତ 15 ତାରିଖ ଦିନ ତାଙ୍କ ମୋବାଇଲକୁ ଆସିଥିଲା ଏକ ଅଜଣା ମେସେଜ। ତେଣୁ ସେ ସେହି ମେସେଜଟିକୁ କ୍ଲିକ୍ କରିଦେବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପାଞ୍ଚଟି କିସ୍ତିରେ 1,08,000 ଟଙ୍କା ଲୁଟ୍ କରି ନେଇଛନ୍ତି ସାଇବର ଠକ।
ମୋର ହ୍ୱାଟ୍ସଆପ୍ରେ ମୁଁ ଜାଣିପାରିଲିନି, ସେ ଇଏ ଲିଙ୍କରେ ହାତ ମାରିଦେଲି। ଏଇଟା ହେଉଛି ମୋର ହେଇଥିଲା 15 ତାରିଖ। ମୁଁ ଜାଣିପାରିଲିନି, ଏମିତି ହାତ ମାରିଦେଇଛି, ଯେଉଁଥିରେ କି ପଇସା ମୋର କଟି କଟି ଯାଇଛି।
ପଇସା କଟିଲା?
15 ତାରିଖରୁ 18 ତାରିଖ ଭିତରେ କଟିଛି। ଆଉ ମୋର 1,08,000 ଟଙ୍କା କଟିଛି। ସେ କମ୍ପ୍ଲେନ୍ ଦେଇନି ଆଉ ଖାତାଟାକୁ ବ୍ଲକ୍ କରିଦେଲି ବ୍ୟାଙ୍କ ଯାଇକି। ମୁଁ ଯାଇପାରିନି, ରହିଗଲି।
କ'ଣ?
ସେମିତି କିଛି ଡର ଲାଗିନି ମୋତେ। ଦେଖିବି ମୁଁ କ'ଣ କରିବି। କଟିଛି, 7-8 ଥର କଟିଛି ପଇସା।
ଥର।
9,500 କଟିଛି, 4,000 କେତେ କଟିଛି, ଏମିତି ଏମିତି ଆସ୍ତେ ଏମିତି ସବୁ କଟି କଟି ଯାଇଛି ଆଉ।
ତେବେ ପୂର୍ଣ୍ଣଚନ୍ଦ୍ର ରାୟଗଡ଼ା ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ ଇନ୍ଦିରାନଗର ତୃତୀୟ ଲେନ୍ରେ ରୁହନ୍ତି। ଗତ 15 ତାରିଖରୁ ତାଙ୍କ ଜମା ଖାତାରୁ ଟଙ୍କା କଟି ଯାଇଥିଲେ ବି 4 ଦିନ ପରେ ସେ ଏହି ଘଟଣା ଜାଣିବାକୁ ପାଇଥିଲେ। ତେଣୁ ଏନେଇ ସେ ସାଇବର ଥାନାରେ ଅଭିଯୋଗ କରିବା ପରେ ତାଙ୍କ ବ୍ୟାଙ୍କ ଖାତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆଉ ଏହି ଘଟଣା ସମ୍ପର୍କରେ ସାଇବର ପୁଲିସ ଅଧିକ ତନାଘନା ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।